ଆଜି ଆମର ଦେଖ ହବ କଖାରୁ ମଞ୍ଜି ଆଉ ଏଠି ମସୁର ଆଉ ଏଠି ଆଳୁ, ଏଇଟା ତରକାରୀ ହବ। ତା ପାଇଁ ମସଲା ପାଇଁ ନେଇଯାଇଛୁ ଜିରା, ଅଦା, ରସୁଣ ଆଉ ଟମାଟୋ। ଏଠି ଅଛି ପିଆଜ ଆଉ କଞ୍ଚା ଲଙ୍କା। ଏଥିରେ ରୋଷେଇ କରିବା। ବର୍ତ୍ତମାନ ଆ ଦେହରେ ପଡ଼ିବ ହଳଦୀ, ତାପରେ ଲୁଣ 2 ଚାମଚ ଆଉ ଲଙ୍କାଗୁଣ୍ଡ ଅଧ ଚାମଚ, ତାପରେ ବଟା ମସଲା ଟିକେ ଟିକେ ଗୋଳା ହେଲା। ତେଲ ଗରମ ହେଇଗଲା, ଆଳୁ ବର୍ତ୍ତମାନ ଭଜା ହେବ। ଲୁଣ ଟିକେ ପଡ଼ିଲା। ତା ସାଙ୍ଗରେ ହାଲକା ହଳଦୀ କଲର ପାଇଁ। ବର୍ତ୍ତମାନ ତେଲ ପଡ଼ିଲା, ଖାଲି ହାଲକା। ଇଏ ଓଲଟା ହବ। ଏଟା କମ୍ ତେଲରେ ଖାଲି ଏମିତି ହାଲକା ଫ୍ରାଏ। ବର୍ତ୍ତମାନ ହାଲକା ଫ୍ରାଏ ହେଇକିରି ରେଡ଼ି ହେଇଗଲା କଖାରୁ ମଞ୍ଜି ବରା। ୟାକୁ ତରକାରୀ ହେବ ଏବେ। ଆଳୁ ବି ଫ୍ରାଏ ହେଇଯାଇଛି ଭଲସେ। ଆଉ ଏଇଟାକୁ ଆମେ ଏମିତି ବି ଖାଇପାରିବା ଶୁଖିଲା। ଖାଇକି ଦେଖିବା। ଗରମ ବଢ଼ିଆ ଲାଗୁଛି। ପଞ୍ଚ ଫୁଟଣ ଟିକେ ପଡ଼ିଲା ମସଲା ପାଇଁ। ମସଲା ପଡ଼ିଲା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଆଉ ତାପରେ ଟିକେ ଗରମ ମସଲା। ତା ଦେହରେ ଆଡ଼୍ କରାହବ ମେଥି ପତ୍ର ଆଉ କଞ୍ଚା ଲଙ୍କା ଦିଟା। ବର୍ତ୍ତମାନ ଦେହରେ ଆଳୁ ଟିକେ ପକେଇଦେବା, ତାପରେ କଷିବା। ଟିକେ ହାଲକା ପାଣି ଦେଇଦେବା। ପୁରା ବଢ଼ିଆ ବାସ୍ନା ହେଲାଣି, ମେଥି ପତ୍ରର ଯେଉଁ ବାସ୍ନାଟା। ମସଲା ଆଳୁ କଷି ହେଇଗଲା, ପାଣି ଦିଆହବ। ଇଏ ଫୁଟିଗଲେ ତାପରେ କଖାରୁ ବରା ସେଇଟା ପଛରେ ପଡ଼ିବ। ଆଳୁ ସିଝିକି ରେଡ଼ି ହେଇଗଲାଣି, ବର୍ତ୍ତମାନ କଖାରୁ ବରା ପଡ଼ିଲା। ବାସ୍, ରେଡ଼ି ହେଇଗଲା ଆମର କଖାରୁ ମଞ୍ଜି ବଡ଼ି ତରକାରୀ। ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଲା। ଏଇ ଦେଖ, ବର୍ତ୍ତମାନ ଗରମା ଗରମ ଗରମ ଭାତରେ ଖିଆ ହେବ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ତରକାରୀ। ଗରମା ଗରମ ଭାତ ସାଙ୍ଗରେ ଗରମା ଗରମ ତରକାରୀ ଏବେ ଖାଇବା ଟିକେ। ଝୋଳ ଟିକେ ଗୋଳେଇ ଦେଲି। ଆଉ ଏଇଟା ଆମର ଗୋଟେ ଅଛି କଖାରୁ ଡଙ୍କ, ଆଳୁ ପଡ଼ି ଆଉ ଟିକେ ଓଉ ପଡ଼ି ବେସର ହେଇଛି। ଆଉ ଏଠି ବି ଓଉ ବେସର। ଖାଇବା। ଗରମା ଗରମ ବଢ଼ିଆ ଟେଷ୍ଟି ହେଇଛି।